2023ର ପ୍ରଥମ ଚକ୍ରବର୍ତ୍ତୀ ତୋଫାନ ମୋକା। ଆଗାମୀ 48 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହୋଇପାରେ କ'ଣ ରହିବ ଏହାର ଗତି। କେହି କେହି ଏହାକୁ ମୋଚା ମଧ୍ୟ କହୁଛନ୍ତି। ଏପର୍ଯ୍ୟନ୍ତ ଏହି ତୋଫାନକୁ ନେଇ କିଛି ଜଣାପଡ଼ିନାହିଁ। କେଉଁଠୁ ଉଠିବ, କେଉଁଠି ପଡ଼ିବ, ଆଇଏମ୍ଡି ମଧ୍ୟ ସ୍ପଷ୍ଟ କରିପାରୁନାହିଁ। କୁହାଯାଉଛି, ସମୁଦ୍ର ଭିତରେ ଏକ ଲୋ ପ୍ରେସର ସ୍ଥାନ ହଠାତ୍ ଫାଟି ଯାଇପାରେ, ଯାହା ଏକ ଟାଇମ୍ ବମ୍ ଭଳି ହୋଇପାରେ। ପାଣିପାଗ ବିଭାଗ ଏହା ଉପରେ ନଜର ଲଗାଇ ବସିଛି। ପଶ୍ଚିମବଙ୍ଗକୁ ହାଇ ଆଲର୍ଟରେ ରଖାଯାଇଛି। ତୋଫାନ ଆଲର୍ଟ ପରେ ଓଡ଼ିଶା ମଧ୍ୟ ତାର ସବୁ ପ୍ରକାରର ପ୍ରସ୍ତୁତି ସାରିସାରିଛି। 6 ତାରିଖରୁ 9 ତାରିଖ ଯାଏଁ ରୂପ ବଦଳାଇ ଚାଲିବ ସମୁଦ୍ର। ଆଗକୁ ଭୟଙ୍କର ରୂପ ନେବ କି ସାମାନ୍ୟ ରହିବ ତୋଫାନ, ତାହା ହଠାତ୍ ହିଁ ଜଣାପଡ଼ିବ। ଏବେ କେବଳ ସମୁଦ୍ର ଭିତରକୁ ନଯିବାକୁ ଚେତାବନୀ ଦିଆଯାଇଛି। ସୁରକ୍ଷିତ ସ୍ଥାନକୁ ଚାଲି ଆସିବାକୁ ସୂଚନା ଦିଆଯାଉଛି। ଏଥର ପ୍ରକୃତିର ପ୍ରକୋପ କେମିତି ରହିବ, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି। ବୈଜ୍ଞାନିକମାନେ ମଧ୍ୟ ମୋକାର ଗତିବିଧି ଠଉରାଇ ପାରୁନାହାନ୍ତି। କ'ଣ ଏହି ତୋଫାନ 2019ର ଫନି, 2020ର ଆମ୍ଫାନ ଏବଂ 2021ର ୟାସ୍ ଠାରୁ ଭୟଙ୍କର ହୋଇପାରିବ କି? ବଙ୍ଗଳାର ଖାଡ଼ିରେ ମୋକା ମାଡ଼ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଯାଏଁ ଏହାର କେବଳ ପ୍ରାକ୍ ସୂଚନା ମିଳିପାରିଛି ଯେ ତଟବର୍ତ୍ତୀ ଅଞ୍ଚଳରେ ବର୍ଷା ଏବଂ ପବନ ଖୁବ୍ ଜୋରରେ ହୋଇପାରେ। ତା ସହ ବାଂଲାଦେଶ ଏବଂ ମ୍ୟାନମାର ଆଡ଼େ ବେଶୀ ବର୍ଷା ହେବ ବୋଲି କୁହାଯାଉଥିବା ବେଳେ ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଏହା ଶକ୍ତିଶାଳୀ ମଧ୍ୟ ହୋଇଯାଇପାରେ କେତେବେଳେ ବି। ଯେତିକି ଯେତିକି ଦିନ ପାଖେଇ ଆସିବ, ସେତିକି ହିଁ ମୋକାର ଚେହେରାର ଚିତ୍ର ସ୍ପଷ୍ଟ ହେବ ବୋଲି ବୈଜ୍ଞାନିକ କହୁଛନ୍ତି। ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ବା ଡବ୍ଲ୍ୟୁଏମ୍ଓ ଏସିଆ ଓ ସଂଯୁକ୍ତ ରାଷ୍ଟ୍ର ଏବଂ ସାମାଜିକ ଆୟୋଗ ସଦସ୍ୟ ଦେଶଗୁଡ଼ିକଙ୍କ ତରଫରୁ ତୋଫାନର ନାମକରଣ କରାଯାଇଛି। 1953 ମସିହାରୁ ତୋଫାନର ନାମକରଣ କରାଯାଇ ଆସୁଅଛି। ସୁବିଧାରେ ତୋଫାନକୁ ନେଇ ରେକର୍ଡ କରିବା ପାଇଁ ନାମକରଣ କରାଯାଏ। 2000ରୁ ହିଁ ଭାରତ ନାମକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି। ମେ 2018ରେ ଆରବ ଦେଶ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ଏଥର ଯେଉଁ ଚକ୍ରବର୍ତ୍ତୀ ତୋଫାନ ଆସୁଛି, ତାର ନାଁ ହେଉଛି ମୋକା ଏବଂ ଅନେକ ଲୋକ ଏହାକୁ କହୁଛନ୍ତି ମୋଚା, ଯାହା ରଖାଯାଇଛି। ୟେମେନର ଲାଲ ତଟ ସାଗରରେ ଏକ ବନ୍ଦର ନିକଟ ସହର ରହିଛି, ଯାହାର ନାଁ ହେଉଛି ମୋକା। ଏହି ନାଁ ଅନୁସାରେ ଚଳିତ ଚକ୍ରବର୍ତ୍ତୀର ନାଁ ପ୍ରସ୍ତାବ ଦିଆଯାଇଥିଲା। ତାପରେ ଏହି ତୋଫାନର ନାଁ ମୋକା ବା ମୋଚା ରଖାଯାଇଛି। ତୋଫାନ କାହାକୁ କୁହାଯାଏ, ତାହା ବି ଜାଣିନିଅନ୍ତୁ ଦର୍ଶକ ବନ୍ଧୁ। ଦୁଇ ପଟୁ ପବନ ଏବଂ ବର୍ଷା ହଠାତ୍ ମାଡ଼ି ଆସେ। ଯେଉଁଠି ଗରମ ହାୱା ଥାଏ, ତାର ଚାରିପଟେ ପ୍ରେସର କରି ରଖେ ସମୁଦ୍ର ଭିତରେ ଏବଂ ଯେତେବେଳେ ତାହା କିଛି ଥଣ୍ଡା ଜିନିଷ ସଂସ୍ପର୍ଶରେ ଆସିଯାଏ, ତାହା ଏକ ଭୟଙ୍କର ତୋଫାନର ରୂପ ନେଇଯାଇଥାଏ। ଆଉ ଏସବୁ ପ୍ରକ୍ରିୟା ସମୁଦ୍ର ଭିତରେ ହିଁ ହୋଇଥାଏ, ତେଣୁ ବାହାରକୁ ସ୍ପଷ୍ଟ ଜଣାପଡ଼େ ନାହିଁ ଯେ ଏହାର ରୂପରେଖ କିଭଳି ରହିବ। ଏହା ଫଳରେ ଖୁବ୍ ଜୋରରେ ବର୍ଷା ଏବଂ ପବନ ହୋଇଥାଏ ଏବଂ ଇଂଲିଶ ଲେଟର your ଖୋଲା ମୁହଁ ଦେଇ ବାହାରକୁ ଚାଲିଯିବା ଭଳି ଅନୁମାନ କରାଯାଇପାରେ। ତୋଫାନ ଦୁଇ ପ୍ରକାରର ହୋଇଥାଏ। ସାଉଦର୍ନ ଗୋଲାଡରେ ତୋଫାନ ଆସିଲେ ତାକୁ ସାଇକ୍ଲୋନ୍ କୁହାଯାଏ ଏବଂ ନର୍ଦର୍ନ ଗୋଲାଡରେ ତୋଫାନ ଆସିଲେ ତାକୁ ଟାଇଫୁନ୍ ବୋଲି କୁହାଯାଏ। ତେବେ ଏଥର ସମସ୍ତଙ୍କର ନଜର ଏହି ମୋକା ଉପରେ। ମୋକା ଏଥର ମାରିବ ନା ହାରିବ, ତାକୁ ନେଇ ଚର୍ଚ୍ଚା ଜୋର ଚାଲିଛି। କିନ୍ତୁ ଓଡ଼ିଶା ଉପରେ ଏହାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ହେଲେ ଏହା ମଧ୍ୟ କୁହାଯାଇଛି ଯେ ହଠାତ୍ କିଛି ବି ବଦଳି ଯାଇପାରେ। ମୋକା ତାର ମୋଡ଼ ପୁଣି ବଦଳାଇ ଦେଇପାରେ। ସେଥିପାଇଁ ଓଡ଼ିଶା ସତର୍କ ରହିଛି। ଦର୍ଶକ ବନ୍ଧୁ, କୌଣସି ପ୍ରକାରର ତୋଫାନ ଆସୁ, ଏବେ ତ ସମସ୍ତ ଓଡ଼ିଆ ନିଜକୁ ପ୍ରସ୍ତୁତ କରିସାରିଲେଣି ସୁରକ୍ଷିତ ରହିବା ପାଇଁ। 6 ତାରିଖରୁ 9 ତାରିଖ ବା 11 ତାରିଖ ଯାଏଁ ଯେହେତୁ ଏହାର ପ୍ରଭାବ ରହିବ, ତେଣୁକରି ନିଜକୁ ଆହୁରି ଟିକେ ପ୍ରସ୍ତୁତ କରନ୍ତୁ, ସତର୍କ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ମୋକାକୁ ନେଇ ଆସୁଥିବା ଅନ୍ୟାନ୍ୟ ଅପଡେଟ୍ କେ ନ୍ୟୁଜ୍ ଓଡ଼ିଶାରେ ଦେଖୁଥାନ୍ତୁ।